ପତ୍ର ଆଣିଦେଇଛି।
ବତୁରେଇ ଦେଇଛି, ଗରମ ଅଛି, ସେଇଟା ଆଣିଦେଇଛି। ଆଉ ଯେଉଁ ଫୁଲ ଫ୍ଲୋରେନ୍ସ ଥିବ ମୋତେ ବହୁତ ପସନ୍ଦ, ଯେଉଁଟାକି କରିବା କଥା ନୁହଁ। ଆଜିର ଜଳଖିଆରେ ଅଛି ସାଙ୍ଗମାନେ ବିରିରେ ବିରି ଚକୁଳି, ଯେଉଁଟାକି ଲଙ୍କା, ପିଆଜ, ଜିରା ପଡ଼ିକି ହେଇଛି। ଆଉ ଏଇଟା ମୋର ଫେଭରେଟ୍। ନର୍ମାଲ୍ ପ୍ଲେନ୍ ଚକୁଳିଠୁ ବି ମୋତେ ଏଇ ଚକୁଳିଟା ଭଲ ଲାଗେ ଖାଇବାକୁ। ଆଉ କିଛି ତରକାରୀ ଦରକାର ନାହିଁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ତା ସହିତ ଟିକେ ଚା ହେଇଗଲେ ବେଷ୍ଟ ଟିଫିନ୍ ବ୍ରେକଫାଷ୍ଟ ହେଇଯିବ ଖାଇବା। ଟମାଟୋ ସସ୍ ଲଗେଇ ଖାଇଲେ ବି ଭଲ ଲାଗିବ, ଏମିତିରେ ବି ବହୁତ ବଢ଼ିଆ ଲାଗିବ ଖାଇବା ଏବେ। ଆଉ ତାପରେ ଯାହା ଅନ୍ୟାନ୍ୟ କାମ କିଛି ହେବ। ଆଉ ଏଇଠି ଆସିଗଲା କିଏ ଯେ ମାହୁ ସକାଳୁ ପଳେଇ ଆସିଛି ଆଜି। ମୁଖୁଆଇ ଯାଇଥିଲା ଭାଉଜ ଦେଖିବାକୁ, ତ ସେ ଆସିଯାଇଛି ଭାଇ ସହିତ। ଆଉ ଟିକେ ଖା କହିଲେ କେମିତି ନାଇଁ କରିବ ଦେଖନ୍ତୁ। ଖା ମାମା ଟିକେ। କେଉଁ ଜିନିଷ ବି ପିଲାଟା ଖାଇ ସେତିକି। ଓହୋ, କହିବାକୁ ଖାଇଦେଲା, ଖାଇଦେଲି ତ କିଛି ଖାଇବନି ସେ। ମୁଣ୍ଡରେ ମେଞ୍ଚେ ତେଲ ଲଗେଇ ଦେଇଛି, ମୁଣ୍ଡଟା ସଫା କରିବି, ଧୋଇଦେବି। ରାତିରେ ତେଲ ଲଗେଇ ଦେଇଥିଲି।
ଟେଷ୍ଟି।
ଆଉ ଟିକେ ଖାଇଲେ ଟେଷ୍ଟି କହିଲୁ। ଦେଖ ଦେଖ, ଟେଷ୍ଟି କହୁଛି କିନ୍ତୁ ଖାଇବା ମାନଙ୍କୁ ହାଏ ଆଉ ନମସ୍କାର କହିନୁ। ନମସ୍କାର କରେ, ଜୟ ଜଗନ୍ନାଥ କରେ।
ନମସ୍କାର, ଜୟ ଜଗନ୍ନାଥ।
କିଏ ଖାଇବୁ କି?
ଏଟା ଲଙ୍କା ପଡ଼ିଛି, ମୁଁ ଖାଇବିନି।
ନହେଲେ ତ ତୁ ଏବେ ଖାଇଥାନ୍ତୁ। ଆଉ ଲଙ୍କି ବାହାନା ତାର। ତା ସହିତ ଚା ବହୁତ ବଢ଼ିଆ ଲାଗିବ, ଚା ସହିତ ସେ ଚକୋଲେଟ୍ ୟମି। ପିଇଦେବା, ତାପରେ ଅନ୍ୟାନ୍ୟ କାମ ସବୁ ହବ। ସବୁବେଳେ ଯେମିତି ହଉଛି ଆଜି ବି ହବ ନା କ'ଣ ମାମା? ଖାଅ ଖା ଟିକେ। Friend, Jay Jagannath. Welcome back to my channel Sangeet Kitchen and Lifestyle. I hope ସମସ୍ତେ ଭଲରେ ଥିବେ। ଆଉ ଆଜି ସକାଳରୁ ତ ଜଳଖିଆଟା ସରିଯାଇଛି, ଚା ସହିତ ଚକୁଳି। ଆଉ ଦିନସାରା ଅନ୍ୟାନ୍ୟ କାମ ସବୁ ହେବ। ଏବେ ଗାଧୁଆ ଫାଧୁଆ ଆଉ ଯାହା ବି ସକାଳୁ କିଛି ପୂଜା ମୁଁ କରେ। ପୂଜା ତ ହେବନି ଆମର, କାରଣ ଆମର ଛୁତ୍ରିକା ହେଇଛି। ଏମିତି ନର୍ମାଲ୍ ହନୁମାନ ଚାଳିଶା ଏସବୁ ଯାହା ମୁଁ କରେ କରିଦେଲି। ଆଉ ଏଜ୍ ୟୁଜୁଆଲ୍ ରୋଷେଇ କରିବାର ଅଛି। ଚାଲ ରୋଷେଇ କରିବାକୁ ଯିବା। ଲେଟ୍ ବି ହେଇଗଲାଣି ଆଜି ଟିକେ ମାଉ ସହିତ ଗପ କରି କରି। ରୋଷେଇ କରିବା, ତାପରେ ଆଉ କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ। ମାଛ ଅଣା ହେଇଯାଇଛି ଆଜି, ତ ଆଜି ହେବ ମାଛ ଆମ୍ବିଳା ଆଉ ଭଜା। ଆଉ କ'ଣ ହେବ? ଆଉ ଭେଜ୍ରେ କିଛି ଗୋଟେ ହେବ। ହଳଦୀ ପକେଇଦେଲି, ମାଛଟା ଟିକେ ନା ଗୋଳେଇ ଦେବା, ଭାଜିଦେବି। ଆଉ ତିନିଟା ଆମ୍ବିଳା ହେବ, ତିନିଟା ଭଜା କରିଦେଲେ ହେଇଯିବ। ଆଉ ବହୁତ ମୋଟା ମୋଟା ଖଣ୍ଡ ଗୁଡ଼ା ହେଇଯାଇଛି, ଭଜା ପାଇଁ ଆଉ ଟିକେ ପତଳା ହେଲେ ଭଲ। ଏଇଟା ହେବ ଆମ୍ବିଳା। ଆଉ ଏଇଠି ସବୁ ମସଲା ଗୋଳା ଗୋଳି କରି ରଖିଦେଇଛି। ଖାଇବାକୁ ଟିକେ ସମୟ ବାକି ଥିବ, ଭାଜିଦେବି, ହେଇଯିବ। ତେନ୍ତୁଳି ବି ଏଇଠି ବତୁରା ହେଇଯାଇଛି, ଗରମ ପାଣିରେ ବତୁରେଇ ଦେଇଥିଲି, ଥଣ୍ଡା ହେଇଗଲାଣି। ଆମ୍ବିଳା ହେବ। ତା ରସ ଗୁଡ଼ା ଚକଟିକି ବାହାର କରିଦେବି। କବାଟ କିଏ ଠକ୍ ଠକ୍ କଲାଣି, କାରଣ କରେଣ୍ଟ ନାହିଁ, ବେଲ୍ ବାଜୁନି। ଯାଉଛି ଦେଖିବା କିଏ ଆସିଲାଣି। ବୋଉ ଆସିଲାଣି।
ନେ ଆମ୍ବିଳା କରୁ, ଭେରସିଙ୍ଗା ପତ୍ର ଆଣିଦେଇଛି। ତୁ କୁନ୍ଦୁରି ଭାଜି ଖାଇବୁ ବୋଲି ବାରିରୁ ଆଣିଦେଇଛି, ଅଳ୍ପ ବାହାରିଲା।
ବୋଉ, ତୁ ଖାଲି ପାଦରେ ପଳେଇଥିଲୁ ବାରି?
ନା, ଚପଲ ସେଇଠି ରଖିଛି।
ଆମ୍ବିଳା, ମାଛ ଆମ୍ବିଳା ହେବ ବୋଲି ବୋଉ ବାରିପଟକୁ ଯାଇଛି। କାମ ଚାଲିଛି ଅବଶ୍ୟ, ସଫା କରାଯାଉଛି ସେପଟେ। ଭେରସୁଙ୍ଗା ପତ୍ର ଧରି ଆସିଛି, ଭୃସଙ୍ଗ ପତ୍ର, ଭେରସୁଙ୍ଗା ପତ୍ର।
କଞ୍ଚା କଞ୍ଚା ଗଛର।
ବଢ଼ିଆ ହେଇଛି, କି ବାସ୍ନା ହେଉଛି। ଆଉ ତା ସହିତ ବାରିପଟେ କୁନ୍ଦୁରି ଗଛ ଅଛି, କିଛି କୁନ୍ଦୁରି ଆସିଛି। ଛୋଟ ଛୋଟ କଲରା କାହିଁକି ଆଣିଦେଲୁ?
କାଟିଦେଲା ସେଇଟା ସବୁ ଉପରେ।
କାହିଁକି, କ'ଣ ପାଇଁ କାଟିଦ?
ମାରିକିରି ନେଉଛି ଚାରିଦିନ।
ହଉନି।
କାହିଁ କୋଉଠି ହଉଛି? ସବୁ ଛୋଟ କଲରା ଯାହା ପାଚ ପାଚିକିରି ରହୁଛି।
ହଉ ଚାଲ, ଏତିକି କୁନ୍ଦୁରି ବାହାରିଛି। ଆଉ ବାରିପଟରେ ତ କୁନ୍ଦୁରିଟା ବଢ଼ିଆ। ଆଉ ବୋଉ ଆସିକି ବସିଲା, ଆସୁ ଆସୁ କହିଲା ଟିଭି ଲଗା, ଦେଖିକି ବସି। ବୋଉ, ଉପରେ କିଏ ଗୋଟେ ଚାଲୁଛି, ସାଉଣ୍ଡ ହେଉଛି। ଆମ୍ବିଳା ଦେଖିବା ଫୁଟିଲାଣି ନା ନାହିଁ। ହଁ, ଟକର ମକର ଫୁଟିଗଲାଣି ଆମ୍ବିଳାଟା। ଏବେ ମାଛ ବି ପକାଇଦେବା, ତାପରେ ଫୁଟଣଟା କରିବା। ବୋଉ ମେରସୁଙ୍ଗା ପତ୍ର ନେଇକି ଆସିଗଲା। ଆଉ ଏଇଟାରେ ମୁଁ ମସଲା, ହଳଦୀ, ଗୁଡ଼, ଲୁଣ ସବୁକିଛି ପକାଇ ଦେଇଛି, ଖାଲି ମାଛ ପକାଇବା ବାକି ଅଛି। ମାଛ ବି ପକାଇଦେବା। ଏବେ ମାଛ ପକାଇଦେବା ଆମ୍ବିଳାରେ। ଖଟା ମିଠା ଆମ୍ବିଳାରେ ପୁରା ଗୋଟେ ଥାଳି ଭାତ ଆରାମସେ କିଏ ବି ଖାଇଦେବ। ବଢ଼ିଆ ଲାଗିବ ମାଛ ଆମ୍ବିଳା, ବ୍ରହ୍ମପୁରିଆ ଷ୍ଟାଇଲ୍ ମାଛ ଆମ୍ବିଳା।
କଡ଼େଇରେ ଆମ୍ବିଳା ଫୁଟେଇବା, ପିଆଜ ପକାଇଦେବା। ଏଇ ପାନମହୁରି, ସୋରିଷ, ପତ୍ର, କଞ୍ଚା ଭୃସଙ୍ଗ ପତ୍ରଟା, ଭୃସଙ୍ଗ ପତ୍ରଟା ବଢ଼ିଆ ଲାଗିବ ଆମ୍ବିଳା। ହେଙ୍ଗୁ ଟିକେ ବି ପକେଇଦେଲି। ସୁନ୍ଦର ବୋବାଳିଆ ଫୁଟଣ ଗୋଟେ ରେଡ଼ି ହେଇଗଲା ଆମ୍ବିଳା ପକେଇବା ପାଇଁ। ଆମ୍ବିଳା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆମ୍ବିଳାଟା, ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ ଖାଇଲେ ଜଣାପଡ଼ିବ। ଦେଖନ୍ତୁ, ମୋ ପାଇଁ ମୁଁ ରୋଜାନା ଗରମ ପାଣିରେ ବତୁରେଇ ଦେଇଛି, ଗରମ ଅଛି ଆହୁରି। ଏଇଟା ମୋ ପାଇଁ ଆଳୁ ଆଉ ଏଇ ପିଆଜ ପକେଇକି ଗୋଟେ ମସଲା ଟାଇପ୍ର କରିଦେଇ ଖାଇଦେବି। ଆଉ ଏଇଠି ଦେଖନ୍ତୁ, ବୋଉ ମିଖୁଆ ପାଇଁ ଖାଇବାକୁ ବାଢ଼ିକି ଆଣିଦେଲା। ଏଇଠି ଆହୁରି ମାଛ ଭଜା ବସିଛି, ଆଉ ଟିକେ କଡ଼ା କରି ଭଜା ହେବ। ଆଉ ଏପଟେ ମୋର ରୋଜାନା ଆଉ ଆଳୁ ହେଇଗଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ସନ୍ଧ୍ୟା ସମୟ ହେଇଗଲାଣି। ସନ୍ଧ୍ୟା ମାନେ 5:30, 6ଟା ହେବାକୁ ଗଲାଣି। ଖାଇଲା ପରେ ଏତେ ଜୋରରେ ନିଦ ଆସିଲା, ତ ଆମେମାନେ ସବୁ ଶୋଇପଡ଼ିଥିଲୁ ଟିକେ। ଏବେ ଟିକେ ସମୟ ହେଲା ଉଠିକି ଚା ପିଇବା ସରିଲାଣି। 6ଟା ହେଇଯାଇଥିବ ବୋଧେ ଏବେ। ଚା ପିଇବା ସବୁ ସରିଲାଣି। ଆଉ ହଁ, ସେଦିନ ମୁଁ ଆଣିଥିଲି, ମାର୍କେଟ ଯାଇଥିଲି, କ'ଣ କ'ଣ ଜିନିଷ ଆପଣମାନଙ୍କ ସହିତ ସେୟାର କରିନଥିଲି। ଦିଲ୍ଲୀ ମୁଁ ଯେଉଁ ମାର୍କେଟ ଯାଇଥିଲୁ, କିଛି ଡ୍ରେସ୍ ଆଣିଥିଲି। ଡ୍ରେସ୍ ମାନେ ଟପ୍ କୁର୍ତ୍ତି ଦୁଇଟା ଆଣିଥିଲି। ଆଉ କ'ଣ କ'ଣ ଆଣିଥିଲି ଆସନ୍ତୁ ଦେଖିବା। ବ୍ୟାଗ୍ରେ ହିଁ ଅଛି। ଏ ବ୍ୟାଗ୍ରେ ହିଁ ସବୁ କିଛି ଅଛି। ମୁଁ କିଛି ଜିନିଷ ବି ବାହାର କରିନି। ଏବେ ଖୋଲିକି ଦେଖିବା କ'ଣ କ'ଣ ଆଣିଛି। ମୁଁ କୁର୍ତ୍ତି ଦୁଇଟା ଆଣିଛି, ଟପ୍ ଦୁଇଟା। ଗୋଟେ ପିଙ୍କ କଲର୍ ଆଣିଛି, ଆଉ ଗୋଟେ ଆଣିଛି ଗୋଟେ ବ୍ଲୁ କଲର୍। ଫୁଲଟା ଦେଖିବ କେମିତି ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା କଲର୍ ଦୁଇଟା। ସେ କଲର୍ ଦୁଇଟା ଭଲ ଲାଗିଲା ବୋଲି ଆଣିଥିଲି। ଆଉ ସବୁ ଯେଉଁ କାମ ଗୁଡ଼ା ହେଇଛି, ସବୁ କାମ ଗୁଡ଼ା ଦୁଇଟା ଭଲ ଲାଗିଲା ତ ମୁଁ ଆଣିଦେଇଛି। ଆଉ କଲର୍ଟା ବି ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ହେଇଗଲା ପିଙ୍କ କଲର୍ଟା। ଏଇ କଲର୍ଟା ମୋତେ ଏତେ ବଢ଼ିଆ ଲାଗିଲା, ସୋ ଏଇଟା ବି ଆଣିଛି। ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ଅଛି। ଏମିତି ଗୋଲ୍ଡେନ୍ ଗୋଟେ ଗୋଟେ ଇଏ ହେଇଛି, ପୁରା ସିମ୍ପଲ୍ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି କଲର୍ଟା। ମୁଁ ଟ୍ରାଏଲ୍ କରି ବଢ଼ିଆ ଦେଖାଉଛି, ସେଇଟା ଆଣିଦେଇଛି। ଏଇ ଦୁଇଟା ହିଁ ଆଣିଛି। ଆଉ କ'ଣ ଆଣିଛି? ଆଉ ଆଣିଛି ଆଉ ଗୋଟେ ପ୍ଲାଜୋ, ମାନେ ଘରେ ରେଗୁଲାର ଟ୍ରାଉଜରଟା ପ୍ଲାଜୋ ଗୋଟେ ଆଣିଦେଇଛି। ଏଇଟା ବି ଫୁଲ ବାଲା। ଆଉ ଏମିତି ଫୁଲ ଫ୍ଲୋରେନ୍ସ ଥିବ ବୋଲେ ମୋତେ ବହୁତ ପସନ୍ଦ, ତ ଏଇଟା ବି ଆଣିଦେଇଛି ଗୋଟେ। ଆଉ କ'ଣ ଆଣିଛି? ହଁ, ଆଉ ଯେଉଁ ମେନ୍ କାମ ପାଇଁ ଯାଇଥିଲି, ସେଇ କାମ ପାଇଁ ଯାଇକି ଏସବୁ ନେଇକି ମୁଁ ଆସିଛି। ଯାଇଥିଲି କେଉଁ କାମରେ, ଆଣିଛି କ'ଣ କ'ଣ ଜିନିଷ ସବୁ। ଆକ୍ଚୁଆଲି ଗୋଟେ ନାଇଟି ମୋର ଆଣିବାର ଥିଲା, କାରଣ ସେତେବେଳେ ତା ପାଖରେ ସେଇ ଦୋକାନରେ ଭଲ ନାଇଟି ନଥିଲା। ତ ମୁଁ କହିଲି, ପଇସାଟା ଆପଣଙ୍କ ପାଖରେ ଥାଉ, ମୁଁ ଆଉ ସେ କେତେବେଳେ ବି ଆସିକି ନେଇଯିବି। ତ ସେଇଟା ଆଣିବାକୁ ଯାଇଥିଲି, କିନ୍ତୁ ଆଣିଲି ଏସବୁ ଜିନିଷ। ଆଉ ଏଇ ନାଇଟି ଗୋଟେ ଆଣିଛି। ଏଇ କଲର୍ଟା ବି ଭଲ ଲାଗିଲା, ତ ଏଇ ନାଇଟିଟା ଆଣିଦେଇଛି। ଆଉ ଆଣିଲି ଗୋଟେ, ହଁ, ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି କିଚେନ୍ ପାଇଁ ସମସ୍ତଙ୍କୁ ଦରକାର। ଆମେ ଘରେ ରେଗୁଲାର ବେସ୍ରେ କିଛି ଘରର ପୁରୁଣା କପଡ଼ା କି କ'ଣ ବି କିଚେନ୍ରେ ଆମେ ୟୁଜ୍ କରୁ, ରୋଷେଇ ଘରେ ଏ ଯେଉଁ ଭାତ ଓହ୍ଲେଇବାକୁ କି ଭାତ ଗାଳିବାକୁ କି କଡ଼େଇ ଧରିକି ଘାଣ୍ଟିବାକୁ, ସେସବୁରେ ଆମେ ପୁରୁଣା କପଡ଼ା ୟୁଜ୍ କରୁଛେ, ଯେଉଁଟାକି କରିବା କଥା ନୁହଁ। ସେଥିପାଇଁ ଏଇଟା ଗୋଟେ ଆଣିଛି। ବହୁତ କମ୍ ପଇସାରେ ବି ମିଳିଗଲା ମୋତେ। କେତେ? 69, 79, 79ରେ ତିନିଟା ପିସ୍ ମିଳିଲା। ଆଉ ଏଇଟା ରୋଷେଇ ଘର ପାଇଁ ବହୁତ ବଢ଼ିଆ କାମ ଦେବ, ତ ଏଇଟା ଗୋଟେ ଆଣିଦେଲି। 79 ପଡ଼ିଲା, ବହୁତ ବଢ଼ିଆ ଲାଗିଲା ମୋତେ। ଏମିତି ଅଛି। ଆଉ ଆଣିଛି, ଏଇଟା ବି ମୋତେ ଦରକାର ଥିଲା। ଆଉ କିଛି କିଛି ଜିନିଷ ବି ଦରକାର ଥିଲା, ଯେଉଁଟାକି ମିଳିଲାନି, ଆଣିନି। ଆଉ ଥରେ ଗଲେ ଆଣିବି ମାର୍କେଟ। ଆଉ ଗୋଟେ ଏଇଟା ଗୋଟେ ଦରକାର ଥିଲା, କଫି ମିକ୍ସର ଗୋଟେ।
ଜରୁରୀ ଗୋଟେ, ଏଇଟା ଆଣିଦେଇଛି ଗୋଟେ। ଆଉ ଏ କଫି ମିକ୍ସଚରଟା ଅନଲାଇନ୍ ମୁଁ ଦେଖିଲି, ଆର ପ୍ରାଇସ୍ ଥିଲା 270 ନା 279 ଏମିତି କିଛି ଥିଲା, କିନ୍ତୁ ମୁଁ ଏଇଟା 200 ଆଣିଲି, ସେମ୍ ବ୍ରାଣ୍ଡ ସବୁ କିଛି। ଆଉ ତା ସହିତ ଗୋଟେ ଟଙ୍ଗ ଆଣିଛି, ଯେଉଁଟାକି କିଚେନରେ ଦରକାର। ଏଇଟା ବି କମ୍ ପଇସାରେ ମିଳିଗଲା। ମୁଁ ଅନଲାଇନ୍ ଦେଖିଲି ଅଧିକ ଥିଲା, କିନ୍ତୁ ମୁଁ ଆଣିଛି 180 ପଡ଼ିଲା। ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ଆଉ ଗୋଟେ ସମର ପାଇଁ ଗୋଟେ ଆଇସ୍କ୍ରିମ୍ ମୋଲ୍ଡ ଗୋଟେ ଆଣିଲି। ଆଉ ସେତିକି ସବୁ ଜିନିଷ ନେଇକି ଆସିଲି। ଆଉ ସେଦିନ ତ ବହୁତ ଭିଡ଼ ଥିଲା। ଆଉ ବ୍ଲଗ୍ଟା ବି ଆଜି ଏଇଠି ଏଣ୍ଡ କରିଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।